ମୁଁ ଗେଟ୍ ପାଖରେ ଅପେକ୍ଷା କରିଛି। ମୁଁ ଗେଟ୍ ଡେଇଁକି ଭିତରକୁ ଆଇଲି, ଦୋଳବାବୁଙ୍କୁ ଦେଖା ନାହିଁ। ହଠାତ୍ ଦୋଳବାବୁ ମୋତେ ଥାନାରୁ ଡାକିବାର ମାନେ କ'ଣ? ଏ ଶଳା ଦୋଳବାବୁ କୋଉଠି ରହୁଛନ୍ତି? ଏଡ଼େ ବଡ଼ ବିଲ୍ଡିଂ, ତା ଝିଅ କାଲୁଣି ଏଠି ରହୁଛି। ଆଚ୍ଛା, ଦୋଳବାବୁ।
ତମେ କଣ ଆମ ଘରେ? ତମର ଆମ ଘରେ କାମ କଣ?
ନାଇଁ ନାଇଁ, ମୁଁ ପଳେଇବି। ଏ ଶୁଣ, ମୋ ନିଜ ଇଚ୍ଛାରେ ମୁଁ ଏଠିକି ଆସିଲି। ଏଠିକି ତମ ବାପା ମତେ ଡାକିଛନ୍ତି, ବାପା।
ସଫା। ତମେ ଏଠିକି ସଫା କରିବାକୁ ଆସିଛ? କଣ ସଫା କରିବ? ଲୁଗାପଟା ସଫା କରିବ? ଏ ତମେ କଣ ପୋଲିସ ଚାକିରି ଛାଡି ବୁଲି ବୁଲି ଲୋକମାନଙ୍କର ଲୁଗାପଟା ସଫା କରୁଛ?
46,000 ଦରମା ମୋର, ପୁଲିସ ଚାକିରି, ଲୁଗାପଟା ସଫା କରିବା କଥା କହିଲାଣି ମତେ। ଏ ଶୁଣ, ଏଠିକି ଶୁଣ, ମୁଁ ମୋ ନିଜ ଇଚ୍ଛାରେ ମୁଁ ଏଠିକି ଆସିନି। ଏଠିକି ତମ ବାପା ମତେ ଡାକିଛନ୍ତି, ମାନେ ତମ ଫାଦର।
ଚାକର। ତମେ ଏଠିକି ଚାକର କାମ କରିବାକୁ ଆସିଛ? ହଁ, ବୁଝିଗଲି ବୁଝିଗଲି। ପୋଲିସ ଚାକିରି କରିଥିଲ, ଲାଞ୍ଚ ନେଇଥିଲ, ତମ ଚାକିରି ଚାଲି ଯାଇଛି, ଆଉ ଏଠିକି ଚାଲି ଆସିଛ ନାଇଁ? ହେଲେ ଏ ଘରେ ଚାକର ହୋଇ ରହିଲେ ଚୋରି କରିବନି ତ?
ଚୁପ୍ ଚୁପ୍ ଚୁପ୍।
ଏ ରୁହ। କଣ ଏଟା ଗୋଟେ ପାଟା ଭାବ କରୁଛ? କଣ ଭାବୁଛ ମୁଁ କାଲୁଣି ଶୁଭୁନି?
ନାଇଁ, ତମକୁ ଶୁଭୁଛି, ମତେ ଶୁଭୁନି। ଶୁଣ, ଏଠିକି ତମ ବାପା ଦୋଳ ବାବୁ ମତେ ଡାକିଛନ୍ତି, ଦୋଳ।
ରେଳ? ତମେ ଏଠିକି ରେଳ ଗାଡ଼ିରେ ଆସିଛ? ହେଲେ ଆମ ଏରିଆରେ ତ ରେଳ ଗାଡ଼ି ଯିବା ଆସିବା କରୁନି, ତମେ କୋଉ ରେଳରେ ଆସିଲ?
ରେଳ ନା ମୋ ମୋର ଅଞ୍ଚଳ ଅଖାଡୁଆ ମାଟି, ମୋର ଭାରି ଅଖାଡୁଆ ମାଟି। ମୋ ପାଟି, ମୋ ମୁଣ୍ଡକୁ ଗୋଟେ ପିତ ଅଛି, ଉଠିଗଲେ ମୋର ସବୁ। ରେଳ ନୁହେଁ, ତମ ବାପା ଦୋଳ ଦୋଳ ଦୋଳ।
ଝୋଳ? କି ଝୋଳ କିଏ ଖାଇବ? କାହା ପାଇଁ ଆଣିଛ?
ତମେ ଚୁପ୍ ହବ, ତମେ ଚୁପ୍ ହବ ନା ମୋ ମୁଣ୍ଡକୁ ମୁଁ କାନ୍ଧରେ ପିଟିଦେବି, ପିଟିଦେବି ମୁଁ। ଆଉ କାହିଁକି ଦୋଳ ବାବୁ ମତେ ଏଠିକି ଡାକିଲେ? ଆସୁ ଆସୁ ଇଏ କାଲୁଣି ହାବୁଡ଼ରେ ମୁଁ ପଡ଼ିଲି।
ହରିଣୀ? ହରିଣୀ ମାଂସ ଝୋଳ ଆଣିଛ?
ନାଇଁ, ଶବର ମାଂସ ଝୋଳ ଆଣିଛି। ଶୁଣ, ତମ ସହିତ ମୁଁ ବକର ବକର ହେଇପାରିବିନି। ତମ ସହିତ ମୋର କିଛି କାମ ନାହିଁ। ମୋ ନିଜ ଇଚ୍ଛାରେ ମୁଁ ଏଠିକି ଆସିନି। ଏଠିକି ତମ ବାପା ମତେ ଡାକିଛନ୍ତି। ମୋ ତଣ୍ଟି ଶୁଖିଗଲାଣି, ମତେ ଗ୍ଲାସେ ପାଣି ଦିଅ।
ରାଣୀ? ତମେ ମତେ ରାଣୀ କରି ରଖିବ କହୁଛ? ତମର ଏତେ ସାହସ?
ଦୋଳବାବୁ କୁଆଡ଼େ ଗଲେ? ଦୋଳବାବୁ, ଓ ଦୋଳବାବୁ, ଦୋଳବାବୁ।
ଆବୁ? ତମର ସେଇ ଦିନରୁ ସେ ଆବୁ ଭଲ ହେଇନି। ତମ ଆବୁ ଭଲ ନହେଲେ ମୁଁ କଣ କରିବି? ମୁଁ କଣ ଡକ୍ଟର ନା ନର୍ସ?
ରହିବିନି ଏଠି, ମୁଁ ଗୋଟିଏ ଦରକାର ପଡ଼ିଲେ ଇଏ କାଲୁଣି ମତେ ରେପ୍ କେସରେ ପକେଇବ। ରହିବିନି ଏଠି, ମୁଁ ପଳେଇବି।
ଆରେ ଆରେ, ହରି ବାବୁ, ଆରେ ତମକୁ ଫୋନ କରିକି ଡାକିଲି ଯେ ଗେଟ୍ ପାଖରେ ଅପେକ୍ଷା କରିଥିଲି। ତାପରେ ଭାବିଲି ଭଦ୍ରଲୋକ ଯେତେବେଳେ ଆସୁଛନ୍ତି ତାକୁ ନିହାତି ଗୋଟେ ନୂଆ ବସ୍ତ୍ର ଆଉ ମାପ ଖାଇଲି। ତମ ପାଇଁ ଗୋଟେ ଚଡ଼ି ହାଫ ସାର୍ଟଟେ ଆଣିଛି। ପ୍ୟାଣ୍ଟ ମାପଟା ମିଳିଲାନି, ତମର ତ ନଳି ଗୋଡ଼ ନା, ଅଣ୍ଟା କେତେ ଆଉ ମାପ।
ଦୋଳବାବୁ, ଦୋଳବାବୁ, ଦରକାର ନାହିଁ ଚୁଡ଼ି, ଦରକାର ନାହିଁ ମୋର ସାର୍ଟ।
ଆଉ କଣ ହେଲା କଣ?
ତମ ଝିଅ ମତେ ଇଆଡୁ ସିଆଡୁ ପଚାରିକି ମୋ ଝୋଳ ବାହାର କରିସାରିଲାଣି।
ତମ ଭାଗ୍ୟ ଭଲ, ତମ ନାଳ ବାହାରିଲାନି। ସିଏ ପା ବେଳେ ବେଳେ ମୋ ଝାଳ କାଢି ପକଉଛି, ଆଉ ତମର ଝୋଳ। ହୁଳହୁଳି, ଘରକୁ ଆସୁଥିବା ଭଦ୍ର ଲୋକମାନଙ୍କୁ ତୁ ଏଇ ପ୍ରକାର ବ୍ୟବହାର ଦେଖାଉଛୁ?
ବାହାଘର? ବାପା, ମତେ ପୁଣି ତାଙ୍କୁ ବାହା ହେବାକୁ କହିଲ? ତାଙ୍କ ଚାକିରି ଥିଲା ବେଳେ ତ ମୁଁ ରାଜି ହେଇନଥିଲି। ଏବେ ତାଙ୍କ ଚାକିରି ଚାଲି ଯାଇଛି ଆଉ ସେ ଘରକୁ ଚାକର କାମ କରିବାକୁ ଆସିଛନ୍ତି, ଆଉ ଗୋଟେ ଚାକରକୁ ମତେ ବାହା ହେବାକୁ କହୁଛ?
ହଁ ହଁ, ତୁ ତାକୁ ବାହା ହବୁ। ତୋ ନାଁ ହୁଳହୁଳି କି ତାଙ୍କ ନାଁ ହରିବୋଲ, ତମ ଦି ଜଣଙ୍କ ଜାତକ ରାଜା ଜାତକ।
କଟକ? ୟାଙ୍କ ଘର କଟକ?
ନାଇଁ, କୋରାପୁଟ।
ଖଟ? ତମେ ମତେ ଖଟକୁ ଡାକୁଛ? ବାହା ତ ମତେ ଖଟକୁ ଡାକିଲନି। ବାପା, ଦେଖୁଛ ଇଏ କେମିତିକା ଚରିତ୍ରହୀନ।
ତମ ମୁହଁକୁ ଟିକେ ଲାଜ ନାହିଁ, ଲାଜ।
ସେଜ? ପୁଣି ସେଜକୁ ଡାକିଲ? ତମେ କେଡ ବଡ ଅଲାଜୁକ ବାପା। ୟାଙ୍କୁ ଜ୍ୱାଇଁ କରିବ ବୋଲି ବାଇଆ ହେଇଯାଉଥିଲ, ଶୁଣିଲେ ତ କଣ କହିଲେ?
ତା ବଣ୍ଟି ମୁଠା କହିଲେ।
ଚଣ୍ଡୀ କହିଲେ? ତମର ଏତେ ସାହସ, ମତେ ଚଣ୍ଡୀ କହିବ? ତମକୁ ଚଣ୍ଡୀ ଭଳିଆ ଦେଖାଯାଉଛି। ଏବେ ସାଙ୍ଗେ ସାଙ୍ଗେ ତମ ଉପରେ ହୁଳହୁଳି ପକେଇବି।
ହାय ହାୟ ହାୟ, ଗୋଟେ କହିଲା ବେଳକୁ ଗୋଟେ ଶୁଭୁଛି, ବେଶୀ ରଙ୍ଗ ଦେଖାଉଛୁ।
ସାଙ୍ଗ, ଇଏ ପୁଣି ହବ ମୋ ସାଙ୍ଗ।
କିଛି ପଚାରିଲେ ତମେ କହିଲ ରଙ୍ଗ, ତାକୁ ଶୁଭିଲାଣି ସାଙ୍ଗ।
ଭାଙ୍ଗ, ଭାଙ୍ଗ ଖାଇବା କହୁଛ? ଦେଖୁଛ, କିଏ ସିନା ଭଦ୍ର ଲୋକ ଘରୁ ଗଲେ ଚା ସରବତ ମାଗେ, ସେ ଭାଙ୍ଗ ମାଗିଲେ।
ଏ ଭାଙ୍ଗ ନୁହେଁ ବେ। ଏ ଭାଙ୍ଗ ନୁହେଁ କି? କେତେ ଜୋର କହିବି, ମୋ ତଣ୍ଟି ଦେହ ପଡ଼ିଗଲାଣି। ଏ ଭାଙ୍ଗ ନୁହେଁ କି ସାଙ୍ଗ ନୁହେଁ, ମୁଁ କହିଲି ରଙ୍ଗ ରଙ୍ଗ।
ଲୋ ମା!
ଏଇଥର ପାସ୍ କରିଛି, ପାସ୍ କରିଛି। ଉଠ, ଉଠ, ଉଠ।
ରୋଗ, ୟାକୁ ରୋଗ ହେଇଛି। ଆଉ ଏମିତି ଗୋଟେ ରୋଗୀଟାକୁ ମତେ ବାହା ହେବାକୁ କହୁଛ? ଇଏ କେତେବେଳେ ମରିବ, କୋଉଦିନ ମରିବ, ଆକୁ ବାହା ହେଇ ମୁଁ ଦଳ ବନ୍ଧା ହେବି।
ବାବୁ, ଏଠି ମୁଁ ଆଉ ଗୋଟିଏ ମିନିଟ୍ ରହିବିନି। ବାବୁ, ମତେ ରୋଗ ହେଇଛି, ମତେ। ରହିବିନି, ପଳେଇବି। ପୋଲିସ ଚାକିରି କରିଛି ମୁଁ, ଫିଟନେସ୍ ପରୀକ୍ଷା ଦେଇକି ଚାକିରି କରିଛି। 4ଟା ବାଜିଲେ ଡେଇଁକି ଚୋର ଧରିବା ଲୋକ ମୁଁ। ବାବୁ, ମତେ ରୋଗ ହେଇଛି।
ଫାଟିଯିବ, ଫାଟିଯିବ।
ରହିବି, ରହିବିନି।
ଜୋତା କାଇଁ
ଦୌଡ଼ି ପାରିବିନି।
ଦୌଡ଼ି ପାରିବୁନି? ମୁଁ ଭାବିଲି ବୋଧେ ଜୋତାରେ ପିଟିବ କଣ।
ମତେ ରୋଗ ହେଇଛି।
ତା କାନକୁ ଭଲ ଶୁଭୁ ନାହିଁ ତ, ତେଣୁ ଓଲଟା ମୋଲଟା କରିକି ସେ କହୁଛି। ଶୁଣ, ମୋ କହିବା କଥା, ତମକୁ ଏଠି ଡାକିବାର କାରଣ ହଉଛି ସିଏ ମତେ ସବୁବେଳେ ସନ୍ଦେହ କରୁଛି। ମୁଁ ଯେମିତି ପ୍ଲାନ୍ କରିକି ତା ସାଙ୍ଗରେ ତମ ବାହାଘର କରିବା ପାଇଁ ଗୋଟେ ଯୋଜନା କରୁଛି। ତା ସନ୍ଦେହ କରୁଥିବା କଥାଟା ସତ ହଉ, ତା ସାଙ୍ଗରେ ତମ ବାହାଘର ହଉ।
ପାଗଳ ହେଇଯାଇଛ ବାବୁ, ତମେ ପାଗଳ ହେଇଯାଇଛ। ଇଏ କାଲୁଣି, ୟା କାନକୁ ଶୁଭୁନି, ମୁଁ ହଇରାଣ ହେବି। ନାଇଁ, ଦରକାର ନାହିଁ ବାବୁ, ଏଭଳିଆ ଝିଅକୁ ବାହା ହବା ମୋର ଦରକାର ନାହିଁ।
ଆରେ, ମୋ ଝିଅ ଠାରୁ ଭଲ ଝିଅ ଏ ଦୁନିଆରେ ତମେ ପାଇବ ନାହିଁ।
ତମ ଝିଅର ସବୁ ଠିକ ଅଛି, କିନ୍ତୁ କାଲୁଣି, ଏ କାନକୁ ଶୁଭୁନି, ଇଏ ମୁଁ ହଇରାଣ ହେବି। ଦରକାର ପଡ଼ିଲେ ମୁଁ ଚାକିରି ଛାଡ଼ିଦେବି, ମଠକୁ ପଳେଇବି, ହରିବୋଲ ହରିବୋଲ ହେବି। ବାବୁ, ମତେ ରୋଗ ହେଇଛି, ଦରକାର ନାହିଁ ଏଭଳିଆ ଝିଅକୁ ବାହା ହବା ମୋର ଦରକାର ନାହିଁ। ଏଭଳିଆ ଝିଅକୁ ବାହା ହେଇକି ମୋ ଲାଇଫକୁ ମୁଁ ସ୍ପଏଲ କରିପାରିବିନି।
ଶୁଣ, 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 ଦେଖ, ଭଲକିନା ଦେଖ, ମୋ ଝିଅ କେତେ ସୁନ୍ଦରୀ।
ମୁତୁରି। ବାପା, ମତେ ମୁତୁରି କହୁଛ?
ବାବୁ, ମୁତିଲା, ସେ କାଇଁ ମୁତିଲାଣି ଦେଖ, ସେ କାଇଁ ମୁତିଲାଣି ଦେଖ। ବୁଝ, ହରିବୋଲ, ତମ ଝିଅ କଥା ବୁଝ।
ସେଜ, ପୁଣି ସେଜରେ ମୁତୁଛି ବୋଲି କହୁଛ?
ନାଇଁ, ତମେ ସେଜରେ ମୁତୁନ, ସେଜରେ ମୁତୁଛନ୍ତି ତମ ବାପା। ତମ ବାପାଙ୍କର ମୁତ ତଳେ ପଡ଼ିଲାଣି, ସେଇ ମୁତୁଛନ୍ତି, ତମେ ମୁତୁନ। ବାବୁ, ଏଇଭଳିଆ ଝିଅକୁ ବାହା ହେଇକି ମୋ ଲାଇଫକୁ ମୁଁ ବର୍ବାଦ କରିବି, ତମେ ମତେ ଏଇଆ କହୁଛ?
ଆରେ ଶୁଣ, ଶୁଣ, ମୋ ଝିଅକୁ ବାହା ହେଲେ ମୁଁ 2 ଲକ୍ଷ ଟଙ୍କା ଯୌତୁକ ଦେବି।
ଭୁକ। ବୁଝିଗଲି, ବୁଝିଗଲି, ତମେ ଦି ଜଣ ମତେ ଭୁକ କରିଛ ବୋଲି ଆଲୋଚନା କରୁଛ ନା?
ଏ ଭୋକ ନେବେ, ମୁଁ କହିଲି ତତେ, ସିଏ ବାହା ହେଲେ 2 ଲକ୍ଷ ଟଙ୍କା ଯୌତୁକ ଦେବି।
20 ଲକ୍ଷ ଟଙ୍କା ଯୌତୁକ ଦେଲେ ବି ମୋର ବାହା ହେବାର ନାହିଁ। କାଲୁଣି, ୟା କାନକୁ ଶୁଭୁନି। ଦରକାର ନାହିଁ ମୋର ଏ ଚଡ଼ି, ଦରକାର ନାହିଁ ମୋର
ଏ ଥାଉ, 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 ଥାଉ।
ଦରକାର ନାହିଁ ଇଏ କାଲୁଣି। ବାହା ହେଇକି ମୋ ଲାଇଫ ସ୍ପଏଲ ହେଇଯିବ। ୟାକୁ ଭାତ ମାଗିଲେ ଇଏ ମତେ ନାତ ମାରିବ। ମୁଁ ଝାଡ଼ା ଯିବା କଥା କହିଲେ କହିବ ଏଇଠି ମୁତ। ମୁଁ ମୁଣ୍ଡ ଚିପିବା କଥା କହିଲେ ସେ ମୋର।
ଯାଉ ସେ, ମୋ ବାହାଘର ସେତେ ଦିନ ପର୍ଯ୍ୟନ୍ତ ହେଇପାରିବନି ଯେତେ ଦିନ ପର୍ଯ୍ୟନ୍ତ ଗାୟତ୍ରୀ ଭାଉଜଙ୍କୁ ଏ ଘରେ ନ୍ୟାୟ ନ ମିଳିଛି।
ସବୁବେଳେ ଗୋଟେ ଗାୟତ୍ରୀ ଗାୟତ୍ରୀ କାହିଁ ହଉଛୁ ବେ? ସେ ଗାୟତ୍ରୀ ତୋ ମୁଣ୍ଡକୁ ଚୋବେଇ ଖାଇସାରିଲାଣି। ସବୁବେଳେ ଗାୟତ୍ରୀ ଗାୟତ୍ରୀ।